ପ୍ରୟାଗରାଜ ଯାତ୍ରା ହେଲା ଜୀବନର ଶେଷ ଯାତ୍ରା। ମହାକୁମ୍ଭକୁ ଯିବା ବାଟରେ ଭୟଙ୍କର ଦୁର୍ଘଟଣାରେ 10 ଶ୍ରଦ୍ଧାଳୁ ମୃତ, 19 ଆହତ। ପ୍ରୟାଗରାଜ ମିର୍ଜାପୁର ଏନ୍ଏଚ୍ରେ ବସ୍ ସହ ପିଟି ହେଲା ବୋଲେରୋ। ଛତିଶଗଡ଼ରୁ ମହାକୁମ୍ଭ ଯାଉଥିଲେ ଶ୍ରଦ୍ଧାଳୁ। ବଜେଟ୍ ଅଧିବେଶନର ତୃତୀୟ ଦିନ ଆଜି ବି ଗୃହ ସରଗରମ ହେବା ଆଶଙ୍କା। କଟନୀ ଛଟନୀ ପ୍ରସଙ୍ଗକୁ ନେଇ ସରକାରକୁ ଘେରିପାରନ୍ତି ବିରୋଧୀ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ହେବ ଆଲୋଚନା। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। 10:30ରୁ ଆରମ୍ଭ ହେବ। ଏକ୍ଜାମ୍ ସେଣ୍ଟରରେ ପ୍ରବେଶ କଲେଣି ପରୀକ୍ଷାର୍ଥୀ। ଦେଶର 3000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 42 ଲକ୍ଷ ଛାତ୍ରଛାତ୍ରୀ। ମାର୍ଚ୍ଚ 18 ଯାଏଁ ଦଶମ ଓ ଏପ୍ରିଲ 4 ଯାଏଁ ଚାଲିବ ଦ୍ୱାଦଶ ଏକ୍ଜାମ୍। ରାସନ କାର୍ଡ ଇ କେୱାଇସି ପାଇଁ ଆଜି ପୁରୁଛି କଣ୍ଟ। ଶେଷ ଦିନରେ ଅପଡେଟ୍ କରିନଥିଲେ କରାଇ ନିଅନ୍ତୁ, ନହେଲେ କଟିଯିବ ନା। ଆଜି ପରେ ଆଉ ଡେଡଲାଇନ୍ ବଢ଼ିବନି ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଇ କେୱାଇସି ପ୍ରକ୍ରିୟା ସରିଲେ ଆସିବ ନୂଆ ତାଲିକା ସହ କାର୍ଡ। ହତ୍ୟା ପରେ ଯୁବକଙ୍କ ମୁହଁରେ ଲଙ୍କାଗୁଣ୍ଡ ମାରିଲେ ଦୁର୍ବୃତ୍ତ। ରାଇଘର ବ୍ଲକ ବିଜୁ ପଟ୍ଟନାୟକ ସ୍କୁଲ ପାଖ ଇଟାଭାଟି ନିକଟରୁ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର। ସେପଟେ ଭୁଲ ଇଞ୍ଜେକ୍ସନରୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ଅଭିଯୋଗ। ମହିଳାଙ୍କ ମୃତ୍ୟୁ ପରେ ଉତ୍ତେଜନା। ମହାକୁମ୍ଭ ରଚୁଛି ବିଶ୍ୱ ରେକର୍ଡ। ତ୍ରିବେଣୀ ସଙ୍ଗମରେ ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 50 କୋଟି ଶ୍ରଦ୍ଧାଳୁ। ସବୁଠୁ ବଡ଼ ଯୋଗ, ବଡ଼ ମନ୍ତ୍ର ଉଚ୍ଚାରଣକୁ ନେଇ ହେବ ଗିନିସ୍ ବୁକ୍ ଅଫ୍ ରେକର୍ଡ। 3 ଦିନରେ ଏକାଧିକ ନୂଆ କୀର୍ତ୍ତି ପାଇଁ ପହଞ୍ଚିଲାଣି ଗିନିସ୍ ଟିମ୍। 26ରେ ସରିବ ମେଳା। ଏବଂ ଆଜିଠୁ ହକି ପ୍ରୋ ଲିଗ୍। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱର ଟପ୍ ମହିଳା ଓ ପୁରୁଷ ଟିମ୍ ଦେଖାଇବେ ଜଲୱା। ପ୍ରଥମ ଲିଗ୍ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ ଭାରତ। ମହିଳା ବର୍ଗରେ ଭାରତ ଇଂଲଣ୍ଡ ମୁକାବିଲା। ଏଥର ମାଗଣାରେ ଆନ୍ତର୍ଜାତିକ ହକି ମ୍ୟାଚ୍ ଦେଖିବେ ଦର୍ଶକ।